ପରେ ଏବେ ଓଟିଟିରେ ଦମଦାର ଅଭିନେତା। ଓଟିଟିରୁ ନେଉଛନ୍ତି ମୋଟା ଅଙ୍କର ଫି। ଲିଷ୍ଟର ପ୍ରଥମରେ ଯିଏ ଅଛନ୍ତି, ତାଙ୍କ ଫି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଖୁବ୍ କ୍ରେଜ୍ରେ ରହିଛି ଓଟିଟି ପ୍ଲାଟଫର୍ମ। ଏବେ ସାରା ବିଶ୍ୱରେ ବଢ଼ୁଛି ଓଟିଟିର ପ୍ରାଧାନ୍ୟ। ଖାସ୍ କରି କୋଭିଡ ମହାମାରୀ ଓଟିଟି ପାଇଁ ହୋଇଥିଲା ଟନିକ୍, ଅର୍ଥାତ୍ ସେହି ସମୟରେ ହୋଇଥିଲା ବେଶ୍ ଲୋକପ୍ରିୟ। ଏବେ ବଲିଉଡର ବଡ଼ ବଡ଼ ତାରକା ଓଟିଟି ମୁହାଁ। କିନ୍ତୁ ଆପଣ ଜାଣନ୍ତି କି, ଫିଲ୍ମ ପରି ଓଟିଟିରେ ମଧ୍ୟ ଅଭିନେତାମାନେ ମୋଟା ଅଙ୍କର ନେଇଥାନ୍ତି ଫି? ତେବେ ଆସନ୍ତୁ ଜାଣିବା ଓଟିଟିରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା କିଏ ଆଉ ଏମାନେ କେତେ ନେଇଛନ୍ତି ଫି। Netflix show Sacred Game season 1 ସହ ଓଟିଟିରେ ଡେବ୍ୟୁ କରିଥିଲେ ସୈଫ ଅଲି ଖାନ, ଯେଉଁଥିପାଇଁ ସୈଫ ନେଇଥିଲେ 15 କୋଟି ଟଙ୍କା ଫି। ଅନୁରାଗ କଶ୍ୟପ ଏବଂ ବିକ୍ରମାଦିତ୍ୟ ମୋଟୱାନୀଙ୍କ ସାକ୍ରେଡ୍ ଗେମ୍ସ ପ୍ରଥମ ଅରିଜିନାଲ ୱେବ୍ ସିରିଜ୍ ଭାବରେ ଗଣନା କରାଯାଏ। ଏହି ତାଲିକାରେ ସୈଫ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ପଙ୍କଜ ତ୍ରିପାଠୀ ସାକ୍ରେଡ୍ ଗେମ୍ 2 ଏବଂ ମିର୍ଜାପୁର ପରି ସିରିଜ୍ରେ କରିଛନ୍ତି ଦମଦାର ଅଭିନୟ। ଅନ୍ୟ କଳାକାର ଯେବେ ଓଟିଟିରେ ଏଣ୍ଟ୍ରି ପାଇଁ ଚିନ୍ତା କରୁଥିଲେ, ସେତେବେଳେ ସେ ଓଟିଟିରେ କରିଥିଲେ ଏଣ୍ଟ୍ରି। ସେ ସାକ୍ରେଡ୍ ଗେମ୍ 2 ପାଇଁ 12 କୋଟି ଓ ମିର୍ଜାପୁର 2 ପାଇଁ ନେଇଥିଲେ 10 କୋଟିର ଫି। ଏହା ପଛକୁ ରହିଛନ୍ତି ମନୋଜ ବାଜପେୟୀ। ସେ ରାଜ ଏବଂ ଡିକେଙ୍କ ଶୋ ଦି ଫ୍ୟାମିଲି ମ୍ୟାନ୍ ପାଇଁ ନେଇଛନ୍ତି 10 କୋଟି ଟଙ୍କା। ସେହିପରି ସାକ୍ରେଡ୍ ଗେମ୍ 2ର ଦ୍ୱିତୀୟ ସିଜନ୍ ପାଇଁ 10 କୋଟି ଟଙ୍କା ଫି ନେଇଛନ୍ତି ନୱାଜୁଦ୍ଦିନ ସିଦ୍ଦିକ। ତେବେ ଏହି ତାଲିକାର ସମସ୍ତଙ୍କଠାରୁ ଆଗରେ ଅଛନ୍ତି ଅଜୟ ଦେବଗନ। ରୁଦ୍ର ଦି ଏଜ୍ ଅଫ୍ ଡାର୍କନେସ୍ ନାମକ ୱେବ୍ ସିରିଜ୍ ସହିତ ସେ ଓଟିଟିରେ କରିଥିଲେ ଡେବ୍ୟୁ। ଏହି ସିରିଜ୍ ଡିଜନି ପ୍ଲସ୍ ହଟଷ୍ଟାରରେ କରିଥିଲା ମୁକ୍ତିଲାଭ। ଏକ ରିପୋର୍ଟ ଅନୁଯାୟୀ ଏହି ସିରିଜ୍ ପାଇଁ 125 କୋଟି ଟଙ୍କା ଚାର୍ଜ କରିଥିଲେ ଅଜୟ। ଏହାପରେ ସେ ଭାରତର ସବୁଠାରୁ ଦାମୀ ଓଟିଟି ଷ୍ଟାର ହୋଇପାରିଛନ୍ତି। ତେବେ ଦିନକୁ ଦିନ ବଢ଼ୁଛି ଓଟିଟି ପ୍ଲାଟଫର୍ମ। ଛୋଟଠାରୁ ବଡ଼ କଳାକାର ଦମଦାର କରୁଛନ୍ତି ପ୍ରଦର୍ଶନ। ଏମିତିକି ଓଟିଟିରୁ ହିଁ କରୁଛନ୍ତି ଦମଦାର କଲେକ୍ସନ। Bureau report, Pramay news7.com।